ଦେବତାମାନେ ଯାହାଙ୍କୁ ଜାଣିପାରୁନାହାନ୍ତି, ଛାଡ଼ ମନୁଷ୍ୟ ଦେହ ଧରି ତାଙ୍କୁ ବା କ'ଣ ଜାଣିବା ବୋଲି ଜଗନ୍ନାଥ ଦାସ ଅତିବଡ଼ି କହୁଛନ୍ତି। ଏବଂ ଯାହାଙ୍କର ଆରମ୍ଭ, ମଧ୍ୟ, ଶେଷ ଏ ଜଗତରେ କେହି ବିଚାର କରିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ, ସେଇ ହେଉଛନ୍ତି ଅନନ୍ତ। ତେବେ ଆଜି ଆମେ ଆସିଛେ ଅନନ୍ତ ଗାଦିକି, ଯେଉଁଠାରେ ତାଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ତେବେ ସେ କେମିତିଆ? ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ଅଣାକାର ବ୍ରହ୍ମ, ଅଣାକାର ବ୍ରହ୍ମ, ଅଣାକାର ବ୍ରହ୍ମ, ଅଣ ଅକ୍ଷରୁ, ଅଣାକାର ବ୍ରହ୍ମ, ଅଣ ଅକ୍ଷରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ।
ଅଣାକାର ବ୍ରହ୍ମ, ଅଣାକାର ବ୍ରହ୍ମ, ଅଣାକାର ବ୍ରହ୍ମ, ଅକ୍ଷରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ସଖୀ ଲୋ ଆସିଛନ୍ତି।
ସେ କହୁଛନ୍ତି ସେ ଶୂନ୍ୟରୁ ଆସିଛନ୍ତି। ସେ ଶୂନ୍ୟରୁ କେମିତି ଆସିଲେ ନା, ଅଣାକାର ବ୍ରହ୍ମ ଯିଏ ଅରୂପ ନିର୍ଗୁଣ ବ୍ରହ୍ମ, ସେ ଇଚ୍ଛା ପ୍ରକାଶ କଲେ ଗୋଟିଏ ରୂପ ଧରିବେ ବୋଲି। ରୂପ ଧରିବାକୁ ଇଚ୍ଛା କରିବାରୁ କ'ଣ ହେଲା ନା, ନିଜେ ଅଣାକାର ବ୍ରହ୍ମ ଅଣ ଅକ୍ଷରରେ ପରିଣତ ହେଲେ। ସମ୍ପୂର୍ଣ୍ଣ ଅକ୍ଷର ନୁହେଁ, ଗୋଟେ ଅଣ ଅକ୍ଷର ଅବସ୍ଥାକୁ ଆସିଲେ। ସେ କେମିତି ଅବସ୍ଥା? ମାତ୍ରାକ୍ଷର ନାହିଁ ନିଶବଦେ ଥାଇ, ମାତ୍ରାକ୍ଷର ନାହିଁ ନିଶବଦେ ଥାଇ, କଳ୍ପନାରୁ ଜାତ ଅଦ୍ଭୁତରୁ, କଳ୍ପନାରୁ ଜାତ ଅଦ୍ଭୁତରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ। ଅଣାକାର ବ୍ରହ୍ମ, ଅଣାକାର ବ୍ରହ୍ମ, ଅଣାକାର ବ୍ରହ୍ମ, ଅଣ ଅକ୍ଷରୁ,
ଅଣାକାର ବ୍ରହ୍ମ, ଅଣ ଅକ୍ଷରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ।
ସେ କହୁଛନ୍ତି ତାଙ୍କର ମାତ୍ରା ନାହିଁ ନା ଅକ୍ଷର ଭଳିଆ ସେ ନୁହନ୍ତି, କୌଣସି ମାତ୍ରା ଲାଗିନି। ହଠାତ୍ ତାଙ୍କ କଳ୍ପନାରୁ, ତାଙ୍କ ଇଚ୍ଛାରୁ ଏକ ଅଦ୍ଭୁତ ବା ଆଚମ୍ବିତ ଅବସ୍ଥା ତାଙ୍କ ଭିତରେ ସୃଷ୍ଟି ହେଇଛି। ସେଇଥିରୁ ସିଏ ଅଣ ଅକ୍ଷର ରୂପ ଧରିବାକୁ ଯାଇଛନ୍ତି। ତେବେ କେମିତି ଜାତ ହେଇକି କ'ଣ ହେଇଛି? ଷଡ଼ଶ୍ୱରେ ଜାତ ଅବନା ଉଦିତ, ଷଡ଼ଶ୍ୱରେ ଜାତ ଅବନା ଉଦିତ, ଷଡ଼ଶ୍ୱରେ ଜାତ ଅବନା ଉଦିତ, ଅଷ୍ଟସ୍ୱର ମାତ୍ରା ସେହି ଭାବରୁ, ଅଷ୍ଟସ୍ୱର ମାତ୍ରା ସେହି ଭାବରୁ, ସଖୀ ଲୋ ଆସିଛନ୍ତି ଶୂନ୍ୟରୁ,
ସଖୀ ଲୋ ଆସିଛନ୍ତି ଶୂନ୍ୟରୁ।
ଅଣାକାର ବ୍ରହ୍ମ।
ଷଡ଼ ସ୍ୱରରେ ଜାତ ହେଲେ। ସ୍ୱର ସବୁ ଆମେ ଜାଣିଛୁ, ଅ, ଆ, ଇ, ଉ, ଏ, ଓ, ଏଇ ଛଅଟି ସ୍ୱର ଘେନି ସର୍ବପ୍ରଥମେ ସେ ଏକତ୍ରିତ ହେବା ପରେ ଅବନା ଉଦିତ ହେଲା। ଅର୍ଥାତ୍ ଏ ଚାରୋଟି ଖୁଣ୍ଟ ସୃଷ୍ଟି ହେଲେ, କାହିଁକିନା ସେ ଆସୁଛନ୍ତି ତାଙ୍କୁ ଧରି ରଖିବା ପାଇଁ।
ବାବା ହେରିକା ତଳେ ବସିଥିବେ ନାଇଁ?
ସେ ଅବନା ଆଠ ଅକ୍ଷର, ପର ରଦ ଶଶବଦ ବା ଚାରୋଟି ଖୁଣ୍ଟ, ଦୁଇ ଦୁଇଟି ମିଶିକି ଚାରୋଟି ଖୁଣ୍ଟ, ଯାହା ଉପରେ ଆସିକି ସେ ଅବସ୍ଥାନ କରିବେ। ଯିଏ ଶୂନ୍ୟରୁ ଆସୁଛନ୍ତି, ଅଣାକାର ବ୍ରହ୍ମ ଅଣ ଅକ୍ଷର ହେଇକିରି ଆସୁଛନ୍ତି।
ରାଜା ଆଜ୍ଞା ସିନା ବଇ।
ତାପରେ ଅଷ୍ଟ ସ୍ୱର ମାତ୍ରା ପୁଣି ବାହାରିଲା। ତାଙ୍କୁ ଭଲ ଭାବରେ ବୁଲେଇକି ଧରିକି ରଖିବା ପାଇଁ ଅଷ୍ଟ ସ୍ୱର ମାତ୍ରା ବାହାରିଲା। ଯେଉଁମାନେ ଜ୍ୟୋତି ଏକାକ୍ଷର ସମ୍ପର୍କରେ ଟିକେ ଜାଣିଥିବେ, ଯେଉଁମାନେ ଗୁରୁ କରିଥିବେ, ଗୁରୁ କରିଥିବେ ଅର୍ଥାତ୍ ଏଇ ଯୋଉ ବାବାଜୀ ଦାଢ଼ି ଏ କଥା ମୁଁ କହୁନି, ଗୁରୁ କରିଥିବେ ଅର୍ଥାତ୍ ଗୁଣାତୀତ ରୂପବର୍ଜିତ ଅରୂପ ନିର୍ଗୁଣ ବ୍ରହ୍ମଙ୍କୁ ଯିଏ ଥରେ ଟିକେ ଅନୁଭବ କରିଥିବେ, ସିଏ ଜାଣିପାରିବେ ଏ କଥା କିଭଳି ଭାବରେ।
ତୁ ତ କଳା ଆଙ୍ଗିଡ଼ା ଲଗେଇଛୁ। ହୁଁ।
ସାତ ଗୋଟି ମାତ୍ରା ବେଢ଼ି ରକାରକୁ ଘେନି, ଲଲାଟ ଚକ୍ର ମଧ୍ୟରେ ବିଜେ ବ୍ରହ୍ମମୁନି, ଲଲାଟ ଚକ୍ର ମଧ୍ୟରେ ବିଜେ ବ୍ରହ୍ମମୁନି।
ଲଲାଟ ଚକ୍ର ଉପରେ ବିଜେ ବ୍ରହ୍ମମୁନି।
ତେଣୁ ଏଇ ସାତ ଗୋଟି ମାତ୍ରା, ଆଉ ଗୋଟେ ମାତ୍ରା ଯୁକ୍ତ ଅଛି, ସେଇ ହେଉଛି ଅଷ୍ଟସ୍ୱର ମାତ୍ରା। ତାକୁ ଘେନି ସିଏ ଦେଖିବାକୁ ମିଳିଲେ ଅଣ ଅକ୍ଷର ରୂପରେ ପରିଣତ ହେବାକୁ ଲାଗିଲେ। ତେଣୁ ତାଙ୍କୁ ସେ କ'ଣ କହୁଛନ୍ତି ପୁଣି? ରୂପ ରୂପରେ ଥାଅ ନାହିଁ ଆଦି ଅନ୍ତ, ଭକତ ହିତରେ ବିଜେ, ସତ୍ୟରେ ପ୍ରକାଶ ଯେ ଜାଣ, ସତ୍ୟରେ ପ୍ରକାଶ ସେ ଜାଣ, ସତ୍ୟରେ ପ୍ରକାଶ। ଅନନ୍ତ ଅକ୍ଷୟ ଗାଦି ଯୁଗେ ଯୁଗେ ଅଛି, ଅନନ୍ତ ଅକ୍ଷୟ ଗାଦି ଯୁଗେ ଯୁଗେ ଅଛି, ସତ ଫଣି ଅହି ଘେନି ଶୋଭା ପାଉଅଛି ସେ ଘେନି, ଶୋଭା ପାଉଅଛି ସେ ଘେନି,
ଶୋଭା ପାଉଅଛି ସେ ଘେନି, ଶୋଭା ପାଉଅଛି ସେ ଘେନି, ଶୋଭା ପାଉଅଛି।
ଏବେ ଆମେ ପୁଣି ଫେରି ଆସିଲେ ସେଇ ଉତ୍ସବକୁ, ଯେଉଁ ଉତ୍ସବକୁ ଆମେ ସମସ୍ତେ ଆସିକି ଏଠି ଏକତ୍ରିତ ହୋଇଛେ ସଂସାର ସାରା। ଆମର ପୂର୍ବ ଭାଗ୍ୟ ବଳରେ ଅବଶ୍ୟ, ଯାହା ହଉ ଏତିକି ପୂର୍ବ ଭାଗ୍ୟ ଥିଲା, ନିଶ୍ଚିତ ଭାବରେ ଥିଲା। ଆମେ ଆସିକି କେବଳ ସତ୍ୟ ଯୁଗରେ ପହଞ୍ଚିନେ, ଆମେ ଅନନ୍ତ ଅକ୍ଷୟ ଗାଦିରେ ପହଞ୍ଚିଛେ, ଯିଏ ଯୁଗ ଯୁଗ ଧରିକି ଯେଉଁ ଗାଦି ରହିଛି, ଆଜି ବୋଲି ଆଜି ନାହିଁ କି ଆମେ ତିଆରି କରୁଛୁ ନାହିଁ। ଆମେ ଗୋଟେ ସିମେଣ୍ଟ କି ଗୋଡ଼ି କ'ଣ କିଣିକି ଆଣିକି ତାକୁ ଗୋଟେ ମନ୍ଦିର ଭଳିଆ ଖୁଣ୍ଟ ଫୁଣ୍ଟ ବସେଇ କରିଛୁ। ଆମେ ବି କରିନୁ, ସେ ମହାପ୍ରଭୁ କରେଇଛନ୍ତି। କିନ୍ତୁ ସେ ଗାଦି ଯୁଗେ ଯୁଗେ ଅଛି ଏବଂ ଭକତ ହିତରେ ସେ ବିଜେ କରନ୍ତି, ପ୍ରକାଶ ହୁଅନ୍ତି। ଆଉ ପ୍ରକାଶ ହୁଅନ୍ତି କେତେବେଳେ ନା ସତ୍ୟ ଯୁଗ ଆସିଲେ। ତେବେ ଦ୍ୱାପର ଯୁଗରେ ବି ଏ ସ୍ଥାନ ଥିଲା, ତ୍ରେତୟା ଯୁଗରେ ବି ଥିବ, କିନ୍ତୁ ସତ୍ୟ ଯୁଗରେ ପ୍ରକାଶ ହେବ। ପୁଣି ସେ କୋଉ ସତ୍ୟ ନା ମହାସୁବାହୁ ସତ୍ୟ, ଏକବିଂଶ ସତ୍ୟରେ ସେ ପ୍ରକାଶ ହେବ। ତାପରେ ସେ କ'ଣ କହୁଛନ୍ତି? ଏ ସ୍ଥାନଟି କେଉଁଠି, କୋଉଠି ତାକୁ ଠିକଣା ଆମେ ଧରନ୍ତୁ ବହିରେ ପଢ଼ିଲେ କି କୋଉଠି ଶୁଣିଲେ ଏ କଥା, ଭିଡ଼ିଓ କ୍ୟାସେଟ୍ ଦେଖିଲେ କି ପେନ୍ ଡ୍ରାଇଭ୍ରେ କେଉଁଠି ଶୁଣିଲେ ଯନ୍ତ୍ରରେ ପକେଇକି, ତେବେ ଆମେ ଯିବା କେମିତି ସେ ସ୍ଥାନକୁ? ସେ ସ୍ଥାନରେ ଆଉ କ'ଣ ଅଛି? ଅଷ୍ଟଅଟ୍ଟାଳିକା ପରେ ଅମୁହାଁ ଦେଉଳ, ଅଷ୍ଟଅଟ୍ଟାଳିକା ପରେ ଅମୁହାଁ ଦେଉଳ, ଗୁପତ ସେ ଖଣ୍ଡଗିରି କ୍ଷେତ୍ର ହରିହର ସେ ଗିରି, କ୍ଷେତ୍ର ହରିହର ସେ ଗିରି, କ୍ଷେତ୍ର ହରିହର
ସେ ଗିରି କ୍ଷେତ୍ର ହରିହର।
ଆଉ କ'ଣ ହେଇଛି ସେଠି? କନକ ଉଭା ହୋଇଛି ଏକଇ ଚରଣ, କନକ ଉଭା ହୋଇଛି ଏକଇ ଚରଣ, ଅମର ଜ୍ୟୋତି ଜଳୁଛି ମହିମା ଅପାର,
ଏ ଜ୍ୟୋତି ମହିମା ଅପାର, ସେ ସ୍ଥାନ ମହିମା ଅପାର, ସ୍ଥାନ ମହିମା ଅପାର, ସେ ସ୍ଥାନ ମହିମା ଅପାର।
ସେ କହୁଛନ୍ତି ସେଠି ଗୋଟେ ଅଷ୍ଟ ଅଟ୍ଟାଳିକା ଅଛି, 8 ମହଲା ଦେଉଳଟା କିନ୍ତୁ ଅମୁହାଁ। ଅଷ୍ଟ ଅଟ୍ଟାଳିକା ପରେ ଅମୁହାଁ ଦେଉଳ ଗୋଟେ ଅଛି। ଆଉ ସେ ସ୍ଥାନଟା କେଉଁଠି ନା ଗୁପତ ସେ ଖଣ୍ଡଗିରି କ୍ଷେତ୍ର ହରିହର ପାଖରେ, ଯାହାକୁ ଗିରି କ୍ରୋଟ ବୋଲି ଆପଣମାନେ କହୁଛନ୍ତି। ସେଠି କ'ଣ ହେଇଛି? କନକ ଉଭା ହୋଇଛି ଏକଇ ଚରଣ, ଆଉ ଅମର ଜ୍ୟୋତି ଜଳୁଛି ମହିମା ଅପାର। ସେଠି ଗୋଟେ ଧୁନି ଜଳୁଛି, ଯିଏ ଅମର, ଯିଏ ମୋଟେ ଲିଭେ ନାହିଁ, ଯାହାର ମହିମା ଅପାର। ଏବଂ ସେଠି କନକ କ'ଣ ଉଭା ହୋଇଛି ଏକଇ ଚରଣ? ସେ ହେଉଛି ଜାଗାଟି ହେଉଛି, ଜାଗାର ନାଁ ଆଉ ଅନେକ ଗୁଡ଼ିଏ ରହିଛି, ତା ମଧ୍ୟରୁ ଗୋଟିଏ ହେଉଛି ରାଇ ରତ୍ନପୁର, ଗୋଟିଏ ନାଁ ହେଉଛି ରାଧା କଚେରୀ, ଏବଂ ସେଇଠି ହେଉଛି ଠାକୁରାଣୀର ସ୍ଥାନ। ସେଇ ସ୍ଥାନଟିରେ ସେ କନକ ଯିଏ ଠାକୁରାଣୀ, ସେ ଏକଇ ଚରଣରେ ଉଭା ହେଇଛନ୍ତି। ଆମେ ଯିଏ ଯେତେ ଏଠି ଠିଆ ହେଇଛେ, ସମସ୍ତେ ଦି ଦିଟା ଗୋଡ଼ରେ ଠିଆ ହେଇଛେ। ଗୋଟେ ଗୋଡ଼ରେ ଛିଡ଼ା ହେଲେ କେତେ ବାବାଜୀ ଫାବାଜୀ ଛିଡ଼ା ହେଇଥାନ୍ତି, ସେ ବେଶୀ ସମୟ ନୁହେଁ, ଯେମିତି ହେଲେ ପଡ଼ିଯିବ। କିମ୍ବା କିଛି ନିତ୍ୟକର୍ମ କରିବାକୁ ଯିବ, ଦିଟା ଗୋଡ଼ ଯେମିତି ହେଲେ ପକେଇବ। କିନ୍ତୁ ଏ କନକ ସେ କ'ଣ ଏକଇ ଚରଣରେ ଠିଆ ହେଇଛନ୍ତି? ଏ କନକଙ୍କ ସ୍ଥାନ ଯେଉଁଠାରେ ଏ ନାସାରେ ପବନ ବହୁଛି ସଦା ସର୍ବଦା ଗୋଟିଏ ପୁଡ଼ାରେ, ଏପଟେ କେତେବେଳେ କେତେବେଳେ ସେପଟେ, କେତେବେଳେ ଏପଟେ ଅଳ୍ପ ସେପଟେ ବେଶୀ, କେତେବେଳେ ସେପଟେ ମୋଟେ ନାହିଁ ଏପଟେ ଚାଲୁଛି। 60 ଦଣ୍ଡରେ 7 ବାର ବିପରୀତ, 56 ଦଣ୍ଡରେ ଭୋଗ ହୁଏ ଦିବାରାତ୍ର, ହୁଏ ଦିବାରାତ୍ର। ବାକି 4 ଦଣ୍ଡ ରହେ ସଞ୍ଜ ଯେ ସକାଳ, ସେହି 4 ଦଣ୍ଡେ ତୁହି ମୁହିଁ ଯେ ଯୁଗଳ,
ମୁହିଁ ଯେ ଯୁଗଳ।
ସେ କହୁଛନ୍ତି ଦିନ ଯାକର 60 ଦଣ୍ଡ ଭିତରେ 7 ବାର ବିପରୀତ ହୁଏ। ଅର୍ଥାତ୍ ଆମେ ଜାଣିଛୁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏମିତି 7ଟା ବାର। 7ଟା ବାର କ'ଣ ବିପରୀତ ହେଉଥାଏ ନା, ଏଇପଟ ବାଁ ପଟ ପୁଡ଼ାରେ ମୋର ସ୍ତ୍ରୀ ଲୋକ, ଡାହାଣ ପଟ ପୁଡ଼ାଟା ପୁରୁଷ, ମୋ କୃଷ୍ଣ ପୁରୁଷୋତ୍ତମ। ଏଇ ଯୋଉ ପୁରୁଷ ବାର ସିଏ କିଏ? ଶନି, ରବି, ଘେନି, ମଙ୍ଗଳବାର, ଏଇ 3 ବାର ପୁରୁଷ ବାର। ଆଉ ବାକି ଯୋଉ 4 ବାର ରହିଲେ ସେ ସ୍ତ୍ରୀ ବାର।
ତେଣୁ କେତେବେଳେ ବାଁ ପଟ ପୁଡ଼ାରେ, କେତେବେଳେ ଡାହାଣ ପଟ ପୁଡ଼ାରେ ପବନ ଚାଲୁଥିବାରୁ ସେ କହିଲେ 7 12 ବିପରୀତ ହେଉଥାଏ। 56 ଦଣ୍ଡରେ ଭୋଗ ହୁଏ ଦିବାରାତ୍ର। ଦିବା କହିଲେ ସୂର୍ଯ୍ୟକୁ ବୁଝାଏ, ରାତ୍ର କହିଲେ ଚନ୍ଦ୍ରକୁ ବୁଝାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ପୁରୁଷ, ଚନ୍ଦ୍ର ହେଉଛନ୍ତି ସ୍ତ୍ରୀ। ବାମ ପଟଟି ହେଉଛି ଚନ୍ଦ୍ରପୁଡ଼ା, ଡାହାଣ ପଟଟି ହେଉଛି ସୂର୍ଯ୍ୟପୁଡ଼ା। ତେଣୁ 56 ଦଣ୍ଡରେ କେତେବେଳେ ଏପଟେ କେତେବେଳେ ସେପଟେ ବହିଲେ। ବାକି 4 ଦଣ୍ଡ ସଞ୍ଜ ସକାଳ, ଯାହାକୁ ଅବକାଶ ବୋଲି କୁହାଯାଏ। ଦିନ ଯାଇକି ରାତି ଆସୁଛି ବା ରାତି ଯାଇକି ସକାଳ ଆସୁଛି, ସଞ୍ଜ ସକାଳ। ଏଇ ସମୟରେ ଏ ଦୁଇ ପଟ ପୁଡ଼ାରେ ସମାନ ପବନ ବହେ 4 ଦଣ୍ଡ। ତେଣୁ ସିଏ କହୁଛନ୍ତି ଯେ ଏକଇ ଚରଣେ ଉଭା, କନକ ଉଭା ହୋଇଛି ଏକଇ ଚରଣ। ସେଠି ମହିମା ଅପାର ମହିମାର ଅମର ଜ୍ୟୋତି ଜଳୁଛି ବା ଧୁନି ଜଳୁଛି। ତାପରେ ପୁଣି କ'ଣ କହୁଛନ୍ତି? ଶୂନ୍ୟରେ ମହିମା ତବ, ଶୂନ୍ୟରେ ସମାଧି, ଶୂନ୍ୟରେ ମହିମା ସୁଖ, ଶୂନ୍ୟରେ ସମାଧି, ଚାରି ଶୂନ୍ୟ ପରେ ଦେଖ ରହିଅଛି ଗାଦି, ସେ ଦେଖ ରହିଅଛି ଗାଦି, ସେ ଦେଖ ରହିଅଛି ଗାଦି।
ରହିଅଛି ଗାଦି।
ଅନନ୍ତ ଲୀଳା ହୋଇବ କ୍ଷେତ୍ର ବୋଲାଇବ, ଅନନ୍ତ ଲୀଳା ହୋଇବ କ୍ଷେତ୍ର ବୋଲାଇବ, ଖଣି ମଣି ଛତ୍ରୀ ଘେନି ଶୋଭା ପାଉଥିବ, ସେ ଘେନି ଶୋଭା ପାଉଥିବ, ସେ ଘେନି ଶୋଭା ପାଉଥିବ,
ସେ ଘେନି ଶୋଭା ପାଉଥିବ।
କହୁଛନ୍ତି ଚାରି ଶୂନ୍ୟ ପରେ ସେ ଗାଦିଟା ରହିଛି। ଏଇ ଯୋଉ ଆମେ କହୁଛୁ ହରେ ରାମ କୃଷ୍ଣ ଶ୍ୟାମ, ତା ଉପରକୁ ସେ ଗାଦିଟି ରହିଛି, ତା ଉପରେ ବ୍ରହ୍ମ ରହିଛନ୍ତି।
ଦି ରାତିରେ ହେଲା।
ସେ ଶୂନ୍ୟରେ ମହିମା ତାଙ୍କର, ଆଉ ଶୂନ୍ୟରେ ସମାଧି। ସେ ସମ୍ପୂର୍ଣ୍ଣ ଭାବେ ଶୂନ୍ୟ। ତାଙ୍କର ତଳ ଅଂଶଟି ହେଉଛି ରୂପ। ସେ ଅଣ ଅକ୍ଷର ହୋଇ ଆସି ଯେତେବେଳେ ଅକ୍ଷର ହେଉଛନ୍ତି, ତଳ ପଟଟି ହେଉଛି ଶେଷ ଅଂଶଟି ରୂପ ଧାରଣ କରୁଛି, ଉପରକୁ ଶୂନ୍ୟ। ତେଣୁ ହାଡ଼ିଦାସ ମହାପୁରୁଷ କହୁଛନ୍ତି, ଯୋଗ ମାୟା ଅନନ୍ତ ଯେ ଫଣିରେ ଶୟନ, ଯୋଗ ମାୟା ଅନନ୍ତ ଯେ ଫଣିରେ ଶୟନ, ଦିନମଣି ଯୋଗ ନିଦ୍ରା, ଦିନମଣି ଯୋଗ ନିଦ୍ରା, ନିଶ୍ଚୟ ବ୍ରହ୍ମଣ, ନିଶ୍ଚୟ ବ୍ରହ୍ମଣ। ଦିନମଣି ଯୋଗ ନିଦ୍ରା, ନିଶ୍ଚୟ ବ୍ରହ୍ମଣ,
ନିଶ୍ଚୟ ବ୍ରହ୍ମଣ।
ସେ କହୁଛନ୍ତି ଯିଏ ଯୋଗମାୟା ସେଇ ହେଉଛନ୍ତି ଅନନ୍ତ, ଯିଏ ଅନନ୍ତ ସେଇ ହେଉଛନ୍ତି ଯୋଗମାୟା। କେମିତି ନା ଯିଏ ଦିନମଣି ବା ଯିଏ ବ୍ରହ୍ମ, ଯିଏ ନାରାୟଣ, ଯାହାକୁ ଆମେ କ୍ଷୀରାବ୍ଧି ଶୟନ ବିଷ୍ଣୁ ବୋଲିକି ଦେଖୁ ଚିତ୍ରରେ, ସେ ଗୋଟେ ଚକା କାଟିଛନ୍ତି ଅନନ୍ତ, ସେଇଥିରୁ ଏମିତି ଉଠି ଯାଇକି ଫଣା ଟେକିକି ଘୋଡ଼େଇକି ରଖିଛନ୍ତି। ଆଉ ମଝିରେ ସେ ଯିଏ ରହିଛନ୍ତି ଯୋଗ ନିଦ୍ରାରେ, ସେ ହେଉଛନ୍ତି ନିଶ୍ଚୟ ବ୍ରହ୍ମଣ ବା ବ୍ରହ୍ମ। ତେବେ ଯୋଗମାୟା ଅନନ୍ତ କ'ଣ, ଏ କଥା ତ ଆମେ ବୁଝିପାରୁନେ।
ଯିଏ ଅର୍ଦ୍ଧମାତ୍ରା ବୋଲି ନାମଟି ତାଙ୍କରି, ଆଦି ମାତା ନାମ ତାର ରାମଚନ୍ଦ୍ର, ଆଦି ମାତା ନାମ ତାର। ଅର୍ଦ୍ଧମାତ୍ରା ବୋଲି ନାମଟି ତାଙ୍କରି, ଆଦି ମାତା ନାମ ତାର ରାମଚନ୍ଦ୍ର, ଆଦି ମାତା ନାମ ତାର। ଯୋଗ ମାୟା କୋଳେ ବିନ୍ଦୁ ପ୍ରକାଶିଛି, ଯୋଗ ମାୟା କୋଳେ ବିନ୍ଦୁ ପ୍ରକାଶିଛି, ସେଇ କୃଷ୍ଣ ଅବତାର,
ସେହି କୃଷ୍ଣ ଅବତାର ରାମଚନ୍ଦ୍ର, ସେହି କୃଷ୍ଣ ଅବତାର। ଯୋଗ ମାୟା କୋଳେ ବିନ୍ଦୁ ପ୍ରକାଶିଛି, ସେହି କୃଷ୍ଣ ଅବତାର।
ତେଣୁ ସେ କହୁଛନ୍ତି ଅର୍ଦ୍ଧମାତ୍ରା ବୋଲି ନାମଟି ତାଙ୍କରି, ଆଦିମାତା ନାମ ତାର। କାରଣ ଯେତେବେଳେ ଉପରୁ ଖସିଲେ, ତାଙ୍କର ଗୋଟିଏ ଅଂଶ ଖସିଲା, ସେତେବେଳେ ଦି ଜଣ ମିଶିକି ସେ ଶୂନ୍ୟ ଭିତରେ ଥିଲେ। ସେ ଯିଏ ବ୍ରହ୍ମ, ସେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। କିନ୍ତୁ ସେ ଏକ ବ୍ରହ୍ମ ମଧ୍ୟରେ ଆମେ ଜାଣିଛୁ ସମସ୍ତେ ଅର୍ଦ୍ଧେକ ଅଣ୍ଡିର ଅର୍ଦ୍ଧେକ ମାଇ। ନିଶ୍ଚଳ ନିଶବ୍ଦ ଅଚଳ ସେହୁ ଚଳନ୍ତି ନାହିଁ, ଇଚ୍ଛାରେ ସଞ୍ଚରି ଆସନ୍ତି ମାତ୍ର ଭାବକୁ ନେଇ। ନିଶ୍ଚଳ ନିଶବ୍ଦ ଅଚଳ
କେହୁ ଚଳନ୍ତି ନାହିଁ,
ଇଚ୍ଛାରେ ସଞ୍ଚରି ଆସନ୍ତି ମାତ୍ର ଭାବକୁ ନେଇ। ବ୍ରହ୍ମ ଦୁଇ ନୁହଁ ଏକଇ ବାରେ କର ତଦନ୍ତ, ବ୍ରହ୍ମ ଦୁଇ ନୁହଁ ଏକଇ ବାରେ କର ତଦନ୍ତ। ବିଶ୍ୱ ପରମ ରୂପେ ଖେଳୁ ଥାନ୍ତି ଲୟାଙ୍ଗେ ଦେଖ, ତାଙ୍କୁ
ଲୟାଙ୍ଗେ ଦେଖ, ତାଙ୍କୁ ଲୟାଙ୍ଗେ ଦେଖ, ତାଙ୍କୁ ଲୟାଙ୍ଗେ ଦେଖ, ତାଙ୍କୁ ଲୟାଙ୍ଗେ ଦେଖ।
କେମିତି ଦେଖ? ଉପଲବ୍ଧିରେ ଦୃଢ଼ ବିଶ୍ୱାସରେ ଆତ୍ମା ସୁଖେ ଅନୁମାନେ ଅନୁଭବରେ, ଆତ୍ମା ସୁଖେ ଅନୁମାନେ ଅନୁଭବରେ, ଅନୁସନ୍ଧାନରେ ଚିହ୍ନ ଦେହରେ, ଆତ୍ମା ସୁଖେ ଅନୁମାନେ ଅନୁଭବରେ।
ଆତ୍ମା ସୁଖେ ଅନୁମାନେ ଅନୁଭବରେ।
ତେଣୁ ସେ କହିଲେ ବ୍ରହ୍ମ ଦୁଇ ନୁହଁ ଏକ ବାରେ କର ତଦନ୍ତ। ଏଇ ପିଣ୍ଡ ଭିତରେ ସେ ଯୋଉ ଆସିଲେ ଖସିକି ଦୁଇ ଭାଗ ହେଇକି ଆସିଲେ, ଏ ତଳକୁ ଆସିବା ବେଳକୁ ଦୁଇ ଭାଗ ହେଇଗଲେ। ସ୍ତ୍ରୀ ଭାଗଟି ରାଧା ପ୍ରକୃତି ଶିଷ୍ୟଟି କଣ କଲେ ନା ଅର୍ଦ୍ଧମାତ୍ରା ରୂପ ଧରିଲେ, କାହିଁକି ନା ତାଙ୍କୁ କୋଳରେ ଧରିବା ପାଇଁ ସେ ଅମୂଲ୍ୟ ନିଧି ଆସୁଛନ୍ତି ପଛରେ। ଯେତେବେଳେ ସେ ଧରିଲେ ସେତେବେଳେ ପୁଣି ଭାବିଲେ କାଳେ ସିଏ କୁଆଡ଼େ ଖସିଯିବେ କି ପଡ଼ିଯିବେ କି, ତେଣୁ ତାଙ୍କର ଗୋଟିଏ ଅଂଶ ପୁଣି ଉପରୁ ଆସିକି ତାଙ୍କୁ ଢାଙ୍କି ରଖିଲା। ଅର୍ଦ୍ଧ ଉର୍ଦ୍ଧ୍ୱ ଘେନି ଉଟେ ହୋଇଲା, ମଧ୍ୟରେ ଶୂନ୍ୟ ବିକଶିତ ହେଲା, ମଧ୍ୟରେ ଶୂନ୍ୟ ବିକଶିତ ହେଲା, ଅର୍ଦ୍ଧ ଉର୍ଦ୍ଧ୍ୱ ଘେନି ଉଟେ ହୋଇଲା। ତେଣୁ ଏ ତଳ ଚେକାଟି ହେଉଛନ୍ତି ଯୋଗମାୟା। ସେଇ ଯୋଗମାୟା ଉପରେ ତାଙ୍କର ଅଂଶଟିକୁ ବଢ଼ାଇ ଦେଇଛନ୍ତି, ବା ଯେଉଁ ଉପର ଅଂଶଟି ସେଇଠି ହେଉଛି ଅନନ୍ତ, ସେଇଠି ଶୂନ୍ୟ, ତେଣୁ ଫଣିରେ ଶୟନ। ସେଇ ହେଉଛନ୍ତି ଅଣଅକ୍ଷର ଦେହୀ, ଯାହାଙ୍କ ଗାଦିକୁ ଆମେ ଆଜି ଆସିଛେ।
ତେବେ ସେ କ'ଣ କହୁଛନ୍ତି? ଅନୁଭବ କରି ଦୃଢ଼ ବିଶ୍ୱାସ ଏବଂ କ'ଣ ଉପଲବ୍ଧି କଲ ତାକୁ ହିଁ ଘେନି ଅନୁଭବ କରିକିରି ସବୁ କିଛି ଜାଣିହେବ। ଅନୁଭବ ଜ୍ଞାନ ମାର୍ଗ ଜୀବ ହିତ କହି, ନିଷ୍କାମ ଭକ୍ତି ଯୋଗରେ ପ୍ରାପତ ହୁଅଇ ସେ ଜାଣ, ପ୍ରାପତ ହୁଅଇ ସେ ଜାଣ,
ପ୍ରାପତ ହୁଅଇ ସେ ଜାଣ, ପ୍ରାପତ ହୁଅଇ।
ତେଣୁ କିଛି ଅନୁଭବ କର। ଯେଉଁ ହରିଗୁଣି ଫେଡ଼ି ମିଶା କଥା ନୀଲେଶ ବାବୁ କହୁଥିଲେ ଆରମ୍ଭରୁ, କିଛି ହରଣ କରି ଆଣ, ତାକୁ ମନେ ମନେ ଗୁଣିକି ଦେଖ ତୁମରି ନିଜ ଅନୁଭୂତିରୁ। ଯାହା କିଛି ଅଦରକାରୀ ତାକୁ ଫେଡ଼ି ଦିଅ, ତାପରେ ତୁମକୁ ତାଙ୍କ ସାଙ୍ଗେ ମିଶାଇ ଦିଅ। ହରି ଗୁଣି ଫେଡ଼ି ମିଶିବା ମନ ସୂତ୍ରେ ପବନ। ତେବେ ଏଇ ଯୋଉ ହରି ଗୁଣି ଫେଡ଼ି ମିଶିବା କଥା ପଡ଼ିଲା, ସେ କହୁଛନ୍ତି ଯେ ଅନୁଭବ ଜ୍ଞାନ ମାର୍ଗ ଜୀବର ହିତକାରୀ, ଆଉ ସେ ନିଷ୍କାମ ଭକ୍ତି ଯୋଗରେ କେବଳ ପ୍ରାପ୍ତ ହୁଏ, ଅନ୍ୟ ବାଟରେ ମିଳିବ ନାହିଁ। ଅନୁଭବ ଜ୍ଞାନ ମାର୍ଗ ଜୀବ ହିତ କହି, ନିଷ୍କାମ ଭକ୍ତି ଯୋଗରେ ପ୍ରାପତ ହୁଅଇ ସେ ଜାଣ, ପ୍ରାପତ ହୁଅଇ ସେ ଜାଣ,
ପ୍ରାପତ ହୁଅଇ।
ତେବେ ନିଷ୍କାମ ଭକ୍ତି ଯୋଗରେ ଯଦି ପ୍ରାପ୍ତ ହୁଏ, ତା ପର କଥା ଯଦି ଶୁଣିବ ଆହୁରି ହରିବୋଲ ହୁଳହୁଳି ପକେଇବ। କଣ କହୁଛନ୍ତି? ରାମଚନ୍ଦ୍ର ସୂର୍ଯ୍ୟ ବଂଶେ ନବ ଅବତାର, ରାମଚନ୍ଦ୍ର ସୂର୍ଯ୍ୟ ବଂଶେ ନବ ଅବତାର, ମହିମଣ୍ଡଳରେ ରାଜା ଅନନ୍ତ କିଶୋର, ହେ ରାଜା ଅନନ୍ତ କିଶୋର, ହେ ରାଜା
ଅନନ୍ତ କିଶୋର, ରାଜା ଅନନ୍ତ କିଶୋର।
ସେ କହୁଛନ୍ତି ରାମଚନ୍ଦ୍ର ସୂର୍ଯ୍ୟ ବଂଶରେ ସେ ଜନ୍ମ ହୋଇଥିବେ ଏବଂ ସେ ଖାଲି ସେଇଠି ରାଜା ହେବେନି, ସେ କେଶରୀ ନଗରରେ ରାଜା ହେବେନି କି ଆଉ ଖଣ୍ଡେ ଅଞ୍ଚଳ ମିଶେଇକି ତାର ଆଉ ଟିକେ ବଡ଼ ରାଜା ହେବେନି, ଏ ମହିମଣ୍ଡଳର ସେ ରାଜା ହେବେ।
ହରି ହରି ବୋଲ।
ତେଣୁ କଣ ହେବ? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଆମେ କହୁନୁ, ଆପଣମାନେ କହିବେ ଆମେ ବୋଧେ ଲାଇଟ୍ ଫାଇଟ୍ ଜଳେଇକି ଏ କଥା କହୁଛୁ। ଆମେ ଅନନ୍ତ ଗାଦିକୁ ଲକ୍ଷ୍ୟ ରଖିଛୁ, କାହିଁକିନା ଅନନ୍ତ ଅକ୍ଷୟ ଗାଦି ଯୁଗେ ଯୁଗେ ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ କଣ କହୁଛନ୍ତି? ଅନନ୍ତ ମସ୍ତକେ ଉଡ଼ିବ ଛତା, ଅନନ୍ତ ମସ୍ତକେ ଉଡ଼ିବ ଛତା, ମ୍ଲେଚ୍ଛ ସଂହାରଣ ମନେ ରଖିଥା, ମ୍ଲେଚ୍ଛ ସଂହାରଣ ମନେ ରଖିଥା,
ମ୍ଲେଚ୍ଛ ସଂହାରଣ ମନେ ରଖିଥା, ମ୍ଲେଚ୍ଛ ସଂହରଣ ମନେ ରଖିଥା।
ସେ କହୁଛନ୍ତି ନିଶ୍ଚୟ ଅନନ୍ତଙ୍କ ମସ୍ତକରେ ଛତା ଉଡ଼ିବ ବା ଛତ୍ରୀ ଉଡ଼ିବ, ରାଜାଙ୍କ ମସ୍ତକରେ ଯେମିତି ଛତ୍ରୀ ଉଡ଼େ। ଆଉ ଜାଣିବୁ ମ୍ଲେଚ୍ଛ ସଂହରଣ ଆରମ୍ଭ ହେଲା। ତେବେ କେମିତି? କଟକରେ ସେ ହୋଇବେ ରାଜା,
କଟକରେ ସେ
ହୋଇବେ ରାଜା, ବହୁତ ପ୍ରତିଜ୍ଞା ଅଟେ ତରିଯା,
ବହୁତ ପ୍ରତିଜ୍ଞା
ଅଟେ ତରିଯା।
ବହୁତ ପ୍ରତିଜ୍ଞା ଅଟେ ତରିଯା।
ସେ କହୁଛନ୍ତି ସେ କଟକରେ ନିଶ୍ଚୟ ରାଜା ହେବେ। କଟକ କହିଲେ ରାଜଧାନୀକୁ ବୁଝାଏ। କଟକ ଶବ୍ଦର ବ୍ୟାକରଣିକ ଅର୍ଥ ହେଉଛି ରାଜଧାନୀ ବା କ୍ୟାପିଟାଲ, ଯାହାକୁ ଇଂରାଜୀରେ ଆପଣମାନେ କହୁଛନ୍ତି। ଏବଂ ଏଇ କଟକ ବି ଆଗରୁ ରାଜଧାନୀ ଥିଲା, ତା ନାଁ ଆମେ ବି କଟକ ଦେଇନୁ, ସେ ପୂର୍ବରୁ ତା ନାଁ ରହିଛି କଟକ ସୃଷ୍ଟି ଆରମ୍ଭରୁ। ଏବଂ ସେଇ କଟକରେ ସେ ରାଜା ହେବେ। ଅର୍ଥାତ୍ ଯେତେବେଳେ ଅନନ୍ତକେଶରୀ ଦେବ ଆସି ଲଣ୍ଡା ଦେଉଳରେ ଅବସ୍ଥାପିତ ହେଲେ, କିଛି ଦିନ ପରେ ତାଙ୍କର ବିଭିନ୍ନ ଲୀଳା ଅଭିଳାଷ ଆରମ୍ଭ ହେଲା ଏବଂ ଗୋଟିଏ ଅଭିଳାଷ ରହିଲା ରାଜଧାନୀ କାର୍ଯ୍ୟକ୍ରମ, ପୃଥ୍ୱୀ ଚକ୍ରବର୍ତ୍ତୀ କାର୍ଯ୍ୟକ୍ରମ। ଅନନ୍ତକେଶରୀ ଦେବ ପୃଥ୍ୱୀ ଚକ୍ରବର୍ତ୍ତୀ ଯାଇକି ଗୋଟେ ବଡ଼ ମଞ୍ଚରେ ବସିଲେ ବାଲିଯାତ୍ରା ପଡ଼ିଆରେ ଏବଂ ଗୋଟେ କାର୍ଯ୍ୟକ୍ରମ ଅନନ୍ତକେଶରୀଙ୍କ ସମ୍ମୁଖରେ ହେଲା। ଏ ଘଟଣା କାହିଁ ଘଟିଲା? ଅନନ୍ତକେଶରୀ କାହିଁକି ଆବିର୍ଭାବ ହେଲେ ଏବଂ ଏଭଳି ଘଟଣା ଘଟିଲା ନା ବହୁତ ପ୍ରତିଜ୍ଞା ଅଟେ ତରିଯା। ଚାରି ଯୁଗରୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗର ଭକ୍ତଙ୍କୁ ବହୁତ ପ୍ରତିଜ୍ଞା କରିକି ବହୁତ କଥା ଦେଇକି ଆସିଛନ୍ତି ଏବଂ ସେଇ କଥା ଯୋଗେ ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଭକ୍ତ ଘରେ ଭଗବାନ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଭକ୍ତ ଘର ଯେଉଁ ପୀଠ, ଯେଉଁ ମଠ, ଯେଉଁ ବଟ, ଯେଉଁ ଘାଟ, ଯେଉଁଠିକି ଯାଇକି ସବୁ ଦେବାଦେବୀ ପୀଠମାନଙ୍କରେ ବି କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତେ ଗୋଟେ ଗୋଟେ ଭକ୍ତ, ସେମାନେ ଗୋଟେ ଗୋଟେ ଶିବ ରୂପରେ, ମହାଦେବଙ୍କ ରୂପରେ ବା ହୁଙ୍କା ରୂପରେ ଏମିତି ସବୁ ଜନ୍ମଗ୍ରହଣ କରିଛନ୍ତି। ବିଭିନ୍ନ ବଟ ଘାଟ ସବୁ ରହିଛି ଏବଂ ସେଇ ସ୍ଥାନରେ ସିଏ ଯାଇ ଯେଉଁ କାର୍ଯ୍ୟକ୍ରମ କରିବେ ସେଥିରେ ସମସ୍ତ କଥା କେନ୍ଦ୍ରୀଭୂତ ହେଇଥିବ ଜୀବ ଗତି ମୁକ୍ତିର କଥା। ତେଣୁ ତରିଜା ବା ପରିତ୍ରାଣର ପଥ ସେ ଉନ୍ମୋଚନ କରୁଥିବେ। ତାପରେ କଣ ହେଇଥିବ? ଧବଳଗିରିରେ ରହିବେ ପ୍ରଭୁ, ଧବଳଗିରିରେ ରହିବେ
ପ୍ରଭୁ,
ନାଶିବେ ମ୍ଳେଚ୍ଛ
ମାନ ସବୁ, ନାଶିବେ ମ୍ଳେଚ୍ଛ ମାନ ସବୁ, ନାଶିବେ ମ୍ଳେଚ୍ଛ ମାନ ସବୁ।
ସେ କହୁଛନ୍ତି ପ୍ରଭୁ ଧବଳଗିରିରେ ରହିବେ। ଧବଳଗିରି କଣ? ଆମେ ଦି ପ୍ରକାର ଗିରି ଦେଖୁ ଏ ପିଣ୍ଡ ମଧ୍ୟରେ, ଗୋଟିଏ ହେଉଛି ଧବଳଗିରି, ଗୋଟିଏ ହେଉଛି ନୀଳଗିରି। ଆମେ କହୁନୁ ନୀଳଗିରି ନାଥ, ନୀଳଗିରିବାସୀ। ତେବେ ସେ ନୀଳଗିରିବାସୀ ଜଗନ୍ନାଥ ହେଲେ ଧବଳଗିରି ବା ରାଧା କଚେରୀ ଯାହାକୁ କୁହାଯାଏ, ସେଇଠାରେ ପ୍ରଭୁ ରହିବେ। ଧବଳ ସ୍ଥାନଟି ଶ୍ୱେତ ବର୍ଣ୍ଣର ଜ୍ୟୋତି ବା ଧବଳ ଜ୍ୟୋତି ହେଉଛନ୍ତି ରାଧା, ନୀଳବର୍ଣ୍ଣ ଜ୍ୟୋତି ହେଉଛନ୍ତି କୃଷ୍ଣ। ତେଣୁ ତାକୁ ସେ କହୁଛନ୍ତି ଧବଳଗିରିରେ ରହିବେ ପ୍ରଭୁ, ନାଶିବେ ମ୍ଳେଚ୍ଛ ମାନ ସବୁ। କେମିତି ମ୍ଳେଚ୍ଛ ନାଶିବେ? ତାହାର ଯେ ଶୂର ବୀରପଣ, ତାହାର ଯେ ଶୂର
ବୀରପଣ,
ଦେଖିଣ ବାହି ଯିବେ ଦମନ,
ଦେଖିଣ ବାହି ଯିବେ ଦହନ।
ତାହାର ଯେ ଶୂର ବୀରପଣ,
ତାହାର ଯେ ଶୂର ବୀରପଣ, ଦେଖିଣ ବାହି ଯିବେ ଦହନ, ଦେଖିଣ ବାହି ଯିବେ ଦହନ।
ତାଙ୍କର ଏଭଳି ସୁର ବା ରାଜକୀୟ ପ୍ରକୃତି ଥିବ, ପୁଣି ବୀର ପଣ ରହିଥିବ।
ଆପଣ ଭାବୁଥିବେ ଯେ ବୀରମାନେ ପୁରା ଗୁଣ୍ଡା ହେଇଥିବେ ଠାକୁର, କିନ୍ତୁ ଦେଖିଲା ବେଳକୁ ଠାକୁର ଗୋଟେ ଶବ୍ଦ ଶୁଣିଲେ ଚମକି ପଡୁଥିବେ, ଯାହାକୁ ଆପଣ ଭାବୁଥିବେ ସେଠୁ ଆପଣ ଘରକୁ ପଳାଉଥିବେ, ନାଇଁ ଏଇ ଠାକୁର ଫାକୁର ନୁହନ୍ତି। କିନ୍ତୁ ଏଭଳି ସୁରବୀରପଣ ଥିବ, ଏଭଳି ଶକ୍ତି ଥିବ, ତାକୁ ଦେଖିକି ସବୁ ଦୁଷ୍ଟ ଅଂଶ ବାହାରିଯିବେ ବା ଚାଲିଯିବେ।
କଳ୍କି ଅବତାରଙ୍କ ବିଦ୍ୟା ତାଣ୍ଡବ ହରି ହରି ବୋଲ।
ଏଇଭଳି ଭାବରେ ଶେଷ ପଦରେ ମହାପୁରୁଷ କହୁଛନ୍ତି, ନାମ ଯେ ତାହାଙ୍କ ନରସିଂହ, ନାମ ଯେ
ହରି ବୋଲ। ଯେ ତାହାର
ନରସିଂହ, ରଚିବ ଘୋର ରଣରଙ୍ଗ, ରଚିବ ଘୋର ରଣରଙ୍ଗ,
ରଚିବ ଘୋର ରଣରଙ୍ଗ।
ଅନନ୍ତ ମସ୍ତକେ ଉଡ଼ିବ ଛତା, କଳି କଳ୍ପେ କହେ ଦୀନ ଅଚ୍ୟୁତା,
କଳି କଳ୍ପେ
କହେ
ଦୀନ ଅଚ୍ୟୁତା, କଳି କଳ୍ପେ କହେ ଦୀନ ଅଚ୍ୟୁତା।
ଦେଇଥିଲେ। କଣ ଇଙ୍ଗିତ ଦେଇଥିଲେ? ଭୀମ ଭୋଇ କହିଲେ, ଛାତି ଦମ୍ଭ କରି ଯେହୁ ରହିଥିବ ଦେଖିବ କଳକି ଖେଳ, ଛାତି ଦମ୍ଭ କରି ଯେହୁ ରହିଥିବ ଦେଖିବ କଳକି ଖେଳ, ଛତ୍ର ଟେକି ଦେବେ ନିଜେ ଗୁରୁଦେବ, ଅନନ୍ତ ହେବେ ଭୂପାଳ, ଛତ୍ର ଟେକି ଦେବେ ନିଜେ ଗୁରୁଦେବ, ଅନନ୍ତ ହେବେ ଭୂପାଳ, ଛାନିଆ ନ ହୁଅ କେହି, ଛାନିଆ ନ ହୁଅ କେହି, ଛନ ଛନ କଳି ଯୁଗ ହୋଇଲାଣି, ଛନ ଛନ କଳି ଯୁଗ ହୋଇଲାଣି, ଗଲା ବେଳେ ଯିବ କହି ଯେ, ଗଲା ବେଳେ ଯିବ କହି, ଗଲା ବେଳେ ଯିବ କହି ଯେ, ଗଲା ବେଳେ ଯିବ କହି।
ଗଲା ବେଳେ ଯିବ କହି ଯେ, ଗଲା ବେଳେ ଯିବ କହି।
ସେ କହୁଛନ୍ତି ଯେ କଳିର ଶେଷ ବେଳ କଥା, କଳ୍କି ଅବତାରଙ୍କ ଲୀଳା ଖେଳାର କଥା ଯେଉଁ ସମୟରେ ସେ କହୁଛନ୍ତି ଯିଏ ଛାତି ଦମ୍ଭ କରିକି ରଖିଥିବ ସେଇ କଳ୍କି ଖେଳ ଦେଖିପାରିବ। କାହିଁକିନା ଏଭଳି ଘଟଣା ଘଟିବ ଏ କଳି ଯୁଗରେ, ଛାତି ଦମ୍ଭ ନ କଲେ କେହି ରହିପାରିବେନି କଳକି ଖେଳ ଦେଖିବା ପାଇଁ। ଏବଂ ନିଶ୍ଚୟ ଛତ୍ର ଟେକିଦେବେ ନିଜେ ଗୁରୁଦେବ, ଆଉ ଅନନ୍ତ ଭୂପାଳ ହେବେ। ଅନନ୍ତ ଭୂପାଳ ହେବେ କେମିତି ନା ଅନନ୍ତ ମସ୍ତକ ଉଡ଼ିବ ଛତା, ଯାହା ଆମେ ଆଲୋଚନା କରୁଥିଲେ। ସେ କେଉଁ ସମୟର କଥା ହେବ, ତାପରେ କଣ ଘଟଣା ହେବ? 18 ଦିବସ କଳି ଭାରତ, 18 ଦିବସ କଳି ଭାରତ, ଉଶ୍ୱାସ ହେବ ପୃଥିବୀ ଉତ୍ପାତ, ଉଶ୍ୱାସ ହେବ ପୃଥିବୀ ଉତ୍ପାତ। 18 ଦିବସ କଳି ଭାରତ, ଉଶ୍ୱାସ ହେବ ପୃଥିବୀ ଉତ୍ପାତ, ଅଛି। ନିଶ୍ଚିତ ଭାବରେ ସେ ଓଳିକ ଯୁଦ୍ଧ ହେବ ଏଇ କଳିର ଶେଷ ସମୟରେ, ଏବଂ ସେଇ ଓଳିକ 18 ଦିବସ ହେବ। ଆଉ ସେଇ 18 ଦିବସ କଳି ଭାରତ ପରେ ଏ ଯେତେ ଉତ୍ପାତ ଏ ପୃଥିବୀରେ ଦେଖିବାକୁ ମିଳୁଛି, ସେଗୁଡ଼ିକ ସବୁ ଉଶ୍ୱାସ ହେଇଯିବ। କାହିଁକି? ଅନନ୍ତ କିଶୋର ନୃପତି ହେବେ, ଅନନ୍ତ କିଶୋର ନୃପତି ହେବେ, ଭଲ ମନ୍ଦ ବାଛି ବୁଝାଇ ଦେବେ, ଭଲ ମନ୍ଦ ବାଛି ବୁଝାଇ ଦେବେ, ଭଲ ମନ୍ଦ ବାଛି ବୁଝାଇ ଦେବେ।
ଭଲ ମନ୍ଦ ବାଛି ବୁଝାଇ ଦେବେ।
ସେ କହୁଛନ୍ତି ସେଇ ସମୟରେ ନିଶ୍ଚୟ ଯୋଉ ସମୟ କଥା ସେ କହୁଛନ୍ତି, ସେଇ ସମୟରେ ନିଶ୍ଚୟ ଅନନ୍ତ କିଶୋର ବା ଅନନ୍ତକେଶରୀ ନୃପତି ହେବେ, ଆଉ ଭଲ ମନ୍ଦ ସବୁ ସେଇ ସମୟରେ ଜାଣି ହେବ, କାହିଁକି ନା ସିଏ ଭଲ କଣ ମନ୍ଦ କଣ ସବୁ ବୁଝାଇଦେବେ। ପୃଥିବୀ ଉଶ୍ୱାସ କରିବେ ଅନନ୍ତ, ପୃଥିବୀ ଉଶ୍ୱାସ କରିବେ ଅନନ୍ତ, କଳି କଳ୍ପେ କହେ ଦୀନ ଅଚ୍ୟୁତ,
କଳି କଳ୍ପେ କହେ ଦୀନ ଅଚ୍ୟୁତ, କଳି କଳ୍ପେ କହେ ଦୀନ ଅଚ୍ୟୁତ, କଳି କଳ୍ପେ କହେ ଦୀନ ଅଚ୍ୟୁତ।
ତେବେ ଦୀନ ଅଚ୍ୟୁତ କଣ କହିଲେ କଳି କଳ୍ପରେ? ନା, ଏ ପୃଥିବୀକୁ ଯଦି କିଏ ଉଶ୍ୱାସ କରିବେ ସିଏ ହେଉଛନ୍ତି ଅନନ୍ତ। ଏ ପୃଥିବୀର ଯୋଉ ଭାରା, ଏ କଳିର ଯୋଉ କରାଳ କବଳିତ ହୋଇ ରହିଛି ଏ ପୃଥିବୀ, ରାତି ପାହିଲେ ନିଶ୍ୱାସ ନେବାକୁ ବି କଷ୍ଟ ଲାଗୁଛି, ତାକୁ ସବୁ ଉଶ୍ୱାସ କରିବେ, ଅନନ୍ତକେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନପରଜା। ତେଣୁ ଆମର ବହୁତ ଭାଗ୍ୟ, ଆମେ ସତ୍ୟ ଯୁଗରେ ପହଞ୍ଚି ଯାଇଛୁ, ପୁଣି ଅନନ୍ତକେଶରୀ ରାଜା, ଆମେ ତାଙ୍କର ପ୍ରଜା ହୋଇ ଆମକୁ ସେ ସୁଖରେ ପାଳିବେ, ଆମେ ସୁଖରେ ରହିବା, ସିଏ ବି ଖୁସି ହେବେ, ଆମେ ବି ଖୁସି ହେବା। ତେବେ ତାକୁ ହିଁ ଚାହିଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ଗୋଟେ କଥା ମୋର ମନେ ପଡୁଛି, ଆରେ ବାୟା ସଂସାରବାସୀ ନୀଳାଚଳ ଲୀଳା ଦେଖି ଯା ଆସି, ଆରେ ବାୟା ସଂସାରବାସୀ ନୀଳାଚଳ ଲୀଳା
ଦେଖି ଯା ଆସି, ଆରେ ବାୟା ସଂସାରବାସୀ।
ଦିନେ ନ ଉଠିଲେ ପାଶୋର ନ ଯିବ, ଦିନେକ ଦେଖିଲେ ପାଶୋର ନ ଯିବ, ଥରେ ଥରେ ଆସି ମନ ହେବଟି।
ଆରେ ବାୟା ସଂସାରବାସୀ, ଥରେ ଦେଖିଲେ ଆସି, ଆରେ ବାୟା ସଂସାରବାସୀ।
ସେ କହୁଛନ୍ତି ଯେ ସଂସାରବାସୀ ଯେଉଁମାନେ ବାୟା, ଯେଉଁମାନେ ଟିକେ ବାୟୁକୁ ଚିହ୍ନିଛନ୍ତି, ଏ ପବନକୁ ଚିହ୍ନିଛନ୍ତି, ସିଏ ନୀଳାଚଳ ଲୀଳା ଯେଉଁ ହେଉଛି ତାକୁ ଟିକେ ଦେଖିଯା। ଆଉ ଦିନେକ ଦେଖିଲେ ପାଶୋର ଯିବନି, ମନ ବଳୁଥିବ ବେଶୀ କି ବେଶୀ ଦେଖିବାକୁ। ସେ କେମିତି ଲୀଳା? ଏହି ଲୀଳା ସତ୍ୟରେ ଥିଲା, ଅନନ୍ତ ତାହାକୁ ରଖିଲା।
ଲୀଳା ସତ୍ୟରେ ଥିଲା, ଅନନ୍ତ ତାହାକୁ ରହିଲା। ସେହି ଅନନ୍ତକୁ ହକାରିଣ ପ୍ରଭୁ, ସେହି ଅନନ୍ତକୁ ହକାରିଣ ପ୍ରଭୁ, ଲୀଳା ବିହାରକୁ ହେଲେ ଉଦ୍ଦେଶୀ।
ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଯା ଆସି। ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଯା ଆସି। ଆରେ ବାୟା ସଂସାରବାସୀ।
ଅଜାଣତା ଅନନ୍ତ କଥା, ସପ୍ତ ଫଣୀ ବହିଛି ମଥା।
ଅଜାଣତା
ଅନନ୍ତ କଥା, ସପ୍ତ ଫଣୀ ବହିଛି ମଥା। ନିଶ୍ୱାସ ଘାତରେ ପୃଥ୍ୱୀ କମ୍ପିଯିବ,
ନିଶ୍ୱାସ ଘାତରେ
ପୃଥ୍ୱୀ କମ୍ପିଯିବ, ଥର ଥର ହେବ କଳି ଯେ ଆସି।
ଆରେ ବାୟା ସଂସାରବାସୀ,
ନୀଳାଚଳ ଲୀଳା
ଦେଖି ଯା ଆସି। ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଯା ଆସି। ଆରେ ବାୟା ସଂସାରବାସୀ।
ସେ କହୁଛନ୍ତି ଯେ ଅଜାଣତା ହେଉଛି ଅନନ୍ତ କଥା, ଅନନ୍ତ ନାମେ ଅନ୍ତ ନାହିଁ ବୋଲିକି ଭାଗବତରେ ବର୍ଣ୍ଣନା ଅଛି। ଆଉ ଯେଉଁ ସପ୍ତଫଣୀ ରହିଛି, ତାର ନିଶ୍ୱାସ ଘାତରେ ଆମର ଗୋଟେ ମୁଣ୍ଡରେ ଦିଟା, ଗୋଟେ ମୁଣ୍ଡରେ ଗୋଟିଏ ନାକ, ଦିଟା ନାକ ପୁଡ଼ା, ତାଙ୍କର 14ଟା ପୁଡ଼ା। ସେ ନିଶ୍ୱାସ ଘାତରେ ପୃଥ୍ୱୀ କମ୍ପିଯିବ, ଆଉ ତାକୁ ଦେଖିକି କଳି ଥରହର ହେବ। ସେ ନିଶ୍ୱାସ ଘାତ ହେଉଛି ଅନନ୍ତଙ୍କର, ସେ ନିଶ୍ୱାସ ଘାତ ହେଉଛି ନାମ। କଳିରେ ନାମ ସଂକୀର୍ତ୍ତନ ବୋଲି ଯେଉଁ କଥା ଲେଖା ହେଇଛି, ସେ ଅନନ୍ତ ଆସିବେ ଅବତାର ହୋଇ। ଅନନ୍ତ ଅବତାରେ ବାହାର ହେ, ବିଭୁଗଣ ସେ ରାଜ କୁମାର ହେ, ବିଭୁଗଣ ସେ ରାଜ କୁମାର ହେ, ବିଭୁଗଣ ସେ ରାଜ କୁମାର ହେ। ସେ କହୁଛନ୍ତି ଅନନ୍ତ ଅବତାର ହୋଇକି ବାହାର ହେବେ, ନିଜେ ଅନନ୍ତ ସ୍ୱୟଂ ଅବତାର। ଏବଂ ଦେବଗଣ ସମସ୍ତେ ମନେ ରଖ, ସମସ୍ତେ ସାବଧାନ ହୁଅ, ସେ ରାଜ ପରିବାରରେ ଜନ୍ମଗ୍ରହଣ କରିବେ। ତେଣୁ ସେ କହୁଛନ୍ତି ସେ ନିଶ୍ୱାସ ଘାତରେ ପୃଥ୍ୱୀ କମ୍ପିଯିବ, ଆଉ ଏ କଥା ଥର ଥର କରିବ କଳି। ତେବେ ଏ କଥା କେମିତି ଘଟିବ? ଯୋଗ କରି ମାୟାକୁ ଧରି, ଯୋଗ ମାୟା ଦେବ ହକାରୀ, ଯୋଗ କରି ମାୟାକୁ ଧରି, ଯୋଗ ମାୟା ଦେବ ହକାରୀ, ଯୋଗୀ ଜନ ମାନେ ତା ଡାକ ଶୁଣିଣ, ଯୋଗୀ ଜନ ମାନେ ତା ଡାକ ଶୁଣିଣ, ବୈକୁଣ୍ଠପୁରକୁ ଯିବେ ପଶି।
ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଯା ଆସି। ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଯା ଆସି। ଆରେ ବାୟା ସଂସାରବାସୀ।
ତେଣୁ ଆମେ ଆଗରୁ ଆଲୋଚନା କରିଛେ ଯୋଗମାୟା ଅନନ୍ତ ଯେ ଫଣିରେ ଶୟନ, ଯିଏ ଅନନ୍ତ ସେଇ ହେଉଛନ୍ତି ଯୋଗମାୟା। ସିଏ କ'ଣ କରିବେ? ଯୋଗ କରି ମାୟାକୁ ଧରି ସିଏ ସଦା ସର୍ବଦା ଯୋଗମଗ୍ନ। ରବି ସାକର୍ଣ୍ଣବ ଦୟାଣ ଦାନବ ଯୋଗୀ ଅଟେ ଯୋଗ ମାର୍ବେ। ଖଣ୍ଡ ଖଣ୍ଡାୟତ କୂଳେ ଜନ୍ମିବ ସମାଧିର ପୂର୍ବ ଭାଗେ, ରବି ସାକତ ନବ ଦୟାଣ ତା ନବ ଯୋଗୀ ଅଟେ ଯୋଗ ମାର୍ଗେ। ସେ ଯେତେବେଳେ ଇଚ୍ଛା କରିବେ ସେତେବେଳେ ନବଯୋଗୀ ହେଇଯିବେ। ଆପଣଙ୍କ ସାଙ୍ଗରେ କଥା କହୁଥିବେ, ବସିଥିବେ, ହଠାତ୍ ଶୂନ୍ୟ ସହିତ ତାଙ୍କର ସଂଯୋଗ ହେଇଯାଇଥିବ। ତେଣୁ ନବଯୋଗୀ ସେ ସଦା ସର୍ବଦା। ଆଉ ମାୟାକୁ ଧରି ଯୋଗ କରି ଯୋଗୀ ଜନମାନଙ୍କୁ ତାଙ୍କ ଗହଣକୁ ସେ ହକାରି ଆଣିବେ ଏବଂ ଯିଏ ତାଙ୍କ ଗହଣକୁ ଆସିବେ, ତାଙ୍କ ଗହଣରେ ଯିଏ ଅନୁଭବ କିଛି କରିବେ, ସେମାନେ ବୈକୁଣ୍ଠପୁରକୁ ପଶିଯିବେ ନିଶ୍ଚିତ ଭାବରେ।